ଦର୍ଶକ ବନ୍ଧୁ, ଡାଲି ଆମ ସବୁଦିନ ଖାଦ୍ୟରେ ଏକ ଅତ୍ୟାବଶ୍ୟକ ଅଂଶ। ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ରାତ୍ରି ଭୋଜନ ପର୍ଯ୍ୟନ୍ତ ଡାଲି ଆମ ଥାଳିରେ ଏକ ଅପରିହାର୍ଯ୍ୟ ଉପାଦାନ। ଏହା କେବଳ ସ୍ୱାଦ ବଢ଼ାଇବା ନୁହେଁ, ବରଂ ଶରୀରକୁ ଆବଶ୍ୟକୀୟ ପୋଷଣ ମଧ୍ୟ ଯୋଗାଇଥାଏ। ଏନ୍ସିବିଆଇର ଏକ ରିପୋର୍ଟ ଅନୁଯାୟୀ ଡାଲି ପ୍ରୋଟିନ୍, ଫାଇବର, ଭିଟାମିନ୍ ଏବଂ ଖଣିଜ ପଦାର୍ଥର ଏକ ଉତ୍କୃଷ୍ଟ ଉତ୍ସ। ମସୁର, ଚଣା, ରାଜମା ଓ ବିରି ଡାଲି ଭଳି ବିଭିନ୍ନ ପ୍ରକାର ଡାଲି ଆମ ଶରୀରକୁ ଲୁହା, ଜିଙ୍କ, ଫୋଲେଟ୍ ଓ ମ୍ୟାଗ୍ନେସିୟମ୍ ପରି ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ଯୋଗାଇଥାଏ। ଏକ କପ୍ ମସୁର ଡାଲି ପ୍ରତିଦିନ ଖାଇବା ଦ୍ୱାରା ଶରୀରରେ ଶକ୍ତି ବୃଦ୍ଧି ହୁଏ ଓ ଅନେକ ରୋଗରୁ ମୁକ୍ତି ମିଳିଥାଏ। କିନ୍ତୁ ଡାଲିର ଏହି ସ୍ୱାସ୍ଥ୍ୟ ଉପକାରିତା ସତ୍ତ୍ୱେ କିଛି ଲୋକଙ୍କ ପାଇଁ ଏହା ଅସୁବିଧାର କାରଣ ହୋଇପାରେ। ବିଶେଷ କରି ଯେଉଁମାନଙ୍କର ହଜମ ଶକ୍ତି ଦୁର୍ବଳ ବା ଗ୍ୟାସ୍ ସମସ୍ୟା ରହିଛି, ସେମାନଙ୍କ ପାଇଁ କିଛି ପ୍ରକାର ଡାଲି ଏଡ଼ାଇବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା କେଉଁ ଡାଲି ଗ୍ୟାସ୍ ସମସ୍ୟା ବଢ଼ାଇପାରେ ଓ କେମିତି ଏହାକୁ ନିୟନ୍ତ୍ରଣ କରାଯାଇପାରେ। ଗ୍ୟାସ୍ ସମସ୍ୟା ସୃଷ୍ଟି କରୁଥିବା ଡାଲି। ରାଜମା ଡାଲି। ରାଜମା ଡାଲି ପ୍ରୋଟିନ୍ ଓ ଫାଇବରରେ ଭରପୁର ହେଲେ ମଧ୍ୟ ଏହା ହଜମ କରିବା କଷ୍ଟକର। ଏହାକୁ ରାତିରେ ଖାଇବା ଦ୍ୱାରା ପେଟରେ ଗ୍ୟାସ୍, ଫୁଲିବା ଏବଂ ଅସୁବିଧା ହୋଇପାରେ। ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ରାଜମାକୁ ଦିନ ସମୟରେ ଖାଇବା ଉଚିତ ଓ ଏହାକୁ ଭଲ ଭାବେ ସିଝାଇ ଖାଇବା ଦରକାର। ଚଣା ଡାଲି। ଚଣା ଡାଲି ମଧ୍ୟ ଅନେକଙ୍କ ପାଇଁ ଗ୍ୟାସ୍ ସମସ୍ୟାର କାରଣ ହୋଇପାରେ। ଏହାର ଉଚ୍ଚ ଫାଇବର ଉପାଦାନ ହଜମ ପ୍ରକ୍ରିୟାକୁ ଧୀମା କରିପାରେ, ଯାହା ରାତିରେ ଖାଇବା ଦ୍ୱାରା ଅଧିକ ଅସୁବିଧା ସୃଷ୍ଟି କରେ। ତେଣୁ ଚଣା ଡାଲିକୁ ରାତିରେ ଖାଇବା ପରିବର୍ତ୍ତେ ମଧ୍ୟାହ୍ନ ଭୋଜନରେ ସାମିଲ କରିବା ଉଚିତ। Bureau report, RCN Odia.